ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନା। ରାଜ୍ୟର 1 କୋଟି ପରିବାରର 3.5 କୋଟି ଲୋକଙ୍କୁ ମିଳିବ ହେଲ୍ଥ କାର୍ଡ। ଏହି କାର୍ଡ ଜରିଆରେ ଦେଶର 27,000 ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ରାଜ୍ୟବାସୀ। 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବି ପାଇବେ ଏହି ସ୍ୱାସ୍ଥ୍ୟ ବୀମାର ସୁବିଧା। ଦାଦନ ଶ୍ରମିକଙ୍କୁ ବି ମିଳିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ ବୀମାର ଫାଇଦା। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 67 ଲକ୍ଷ ପରିବାର ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଧୀନରେ ବଳକା 33 ଲକ୍ଷ ପରିବାର ସ୍ୱାସ୍ଥ୍ୟ ବୀମାରେ ସାମିଲ ହେବେ। ନୂଆ ସ୍ୱାସ୍ଥ୍ୟ ବୀମାରେ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ମିଳିବ।
ଆୟୁଷ୍ମାନ ଭାରତ ଯୋଜନାରେ ଆମେ ବହୁତ ଶୀଘ୍ର ଲାଗୁ କରିବା ପାଇଁ ଯାଉଛୁ। ତାର ଆମର କିଛି ବ୍ୟାକ୍ ଏଣ୍ଡରେ ଡାଟା କାମ ଚାଲିଛି। ଆଉ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯେତେବେଳେ ଆମର ଲାଗୁ ହେବ, ଆମେ ଆକଳନ କରୁଛୁ ପାଖାପାଖି 3 କୋଟି 50 ଲକ୍ଷ ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଇସ୍ୟୁ କରାହେବ ଏବଂ ଏଇ କାର୍ଡ଼ଟି, ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ କାର୍ଡ଼, ଏଇଟା ପୁରା ଭାରତବର୍ଷରେ ପାଖାପାଖି ଆମର ଆକଳନରେ 27,000 ହସ୍ପିଟାଲ ସହିତ ଅନୁବନ୍ଧିତ ହେବ ଏବଂ ଲୋକେ ତାର କ୍ୟାସଲେସ୍ ସୁବିଧା ପାଇପାରିବେ। ନିଶ୍ଚିତ ଭାବରେ ଏଇ କାର୍ଡ଼ରେ ଅଧିକ ଲାଭବାନ ହେବେ। ପୁରୁଣା କାର୍ଡ଼ରେ ଆପଣ 950 ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ୍ ସହିତ ଅନୁବନ୍ଧିତ ଥିଲା, ପୁରା ଭାରତବର୍ଷରେ ଚାଲୁନଥିଲା। ଏଥିରେ ଆଉଥିରୁ ବଡ଼ ସୁବିଧା ହେଲା ଯେ ଆମର ଯେଉଁ ମାଇଗ୍ରେଣ୍ଟ ୱାର୍କର ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ କାମ ଧନ୍ଦାରେ ଯାଉଛନ୍ତି, ସେମାନେ ଯେଉଁ ହଇରାଣ ହନ୍ତସନ୍ତ ହେଉଥିଲେ, ତାଙ୍କର ଚିକିତ୍ସା ପାଉନଥିଲେ, ତ ଡେଫିନେଟଲି ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ରେ ସେମାନେ ବେଶୀ ଲାଭ।